ହ୍ୟାଲୋ ସାଙ୍ଗମାନେ, ଜୁହାର, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ଭଲରେ ଥିବେ। ଆଉ ଦେଖୁନ୍, ଏଇଟା ପୁରା ଭୋର ସକାଳୁ ପୁରା ବର୍ଷା ହେଇଗଲାନ। ବର୍ଷା ତ ଆମର୍ ଆଡ଼େ ନାଇଁ ଛାଡ଼ବା, ଆପଣମାନଙ୍କର ଗୋଟେ କେନ୍ତା କରୁଛେ ଯେ। ଆଉ ଦେଖୁନ୍, ଏଇଟା ମୁଇଁ ସକାଳୁ ଏଇଟା ବାସି ଖାଇବାର୍ ଲାଗି ରାନ୍ଧୁଛେଁ ତୁନ୍ ଟିକେ। ଏଇଟା ସୁଖାଝୁରି, ହେଡୁଆ ଆଉ ଡୁଣକା ଆଉ ନିକେ ସେ ଲହ ଶାଗ୍ର ହେଟା ତରକାରୀ କର୍ମା ଆଜକା। ତରକାରୀ ମାନେ ହେଡୁଆ ସୁଖାଝୁରି ଦେଇକରି ରାନ୍ଧମା। ଆଉ ଦେଖୁନ୍, ମୁଇଁ ଏଇଟା କଢ଼େଇକେ ବସେଇ ନେଲିନ, ସବୁକେ ସିଝେଇ ନେଇଥିଲି ଶାଗ୍କେ। ଆଉ ଇହାଦେ ହେଟା ତେଲ୍ ଟିକେ ଦେଇନେମି ଆଉ ତାର୍ପରେ ରାନ୍ଧମା। କେନ୍ତା ରାନ୍ଧୁଛେଁ ଦେଖୁନ୍। ଫିର୍ ଦେଖୁନ୍, ହେଟା ମୁଇଁ ଟିକେ ତେଲ୍କେ ଗରମ ହେବାର୍ ଲାଗି ଛାଡ଼ିନେଲି। ତାର୍ପରେ ସୋର୍ଷ ଯୁଡ଼େ ହେଟା ଦେଇନେଲି। ଆଉ ବହୁତ ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି ବାସି ପଖାଲରେ ତ ନାଇଁ କହୁନ। ବେଲେ ଏଇଟା ଟିକେ ଟିକେ ବର୍ଷା ପାଗ କରୁଛେ ଆଉ ବାସି ଟିକେ ଆଜକା ବେଶୀ ରହିଯାଇଛେ ବେଲେ ଖେଇନେମା ବୋଇଲୁ। ତୁନ୍ ଟିକେ ହେଟା ରାନ୍ଧୁଛେଁ ସକାଲୁ ଲାଗି। ମୋର୍ ବାପା ବି ଖାଏସି, ଆଜ୍ଞା ବି ଖାଏସନ୍। ବେଲେ ତୁନ୍ ଟିକେ ହେଲେ ଭଲ୍ ହେବା ବୋଇଲେ ହେଟା ଆମେ ବାରିଆଡ଼େ ଜଗେଇଛୁଁ ଶାଗ୍, ହେଟା ତୁଲିକରି ଆନିଥିଲି। ଆଉ ଶାଗ୍କେ କାଟିକରି ମୁଇଁ ହେଟା ଧୁଇ ଧୁଆ କରି ସଫା କରିକରି ସିଝେଇ ନେଇଥିଲି। ଲେସୁନ୍ ମିର୍ଚା ଟିକେ ଭଲ୍ କରି ଦେଲେ ଭଲ୍ ଲାଗ୍ସି। ଦେଖୁନ୍, ଦେଇନେଲି। ତାର୍ପରେ ଏଟା ହେଣ୍ଡୁଆକେ ନିକେ କଞ୍ଚା ହେଣ୍ଡୁଆ ଏ, ଧୁଇ ଧୁଆ କରି ଭଲ୍ କରି ରଖିନେଇଥିଲି। ଟିକେ ବେଶୀ ଖଟା ଲାଗ୍ସି ଜୁହ୍ନାଟା ବେଲେ ଭଲ୍ସେ ଧୁଇ ନେଇଥିଲି ଆଉ ସିଝା ସୁଝି ନାଇଁ ଲାଗେ ହେନ୍ତା। ଏଇଟା ଭାଜି ନେମି ଇହାଦେ ଟିକେ ଲାଲ୍ ହେବାର୍ ତକ୍। ଆଉ ଆପଣମାନଙ୍କର୍ କୁତି କେନ୍ତା ହଉଛେ, ବର୍ଷା ହଉଛେ କି ନି? ଆମର୍ ଇଆଡ଼େ ତ ପୁରା ବହୁତ ବର୍ଷା, ରାତି ଦିନ ଦୁହି ବେଲେ ବର୍ଷୁଛେ ନାଇଁ କହୁନ। ଆଉ ମତେ ବି ହେନ୍ତା ଟିକେ ଭଲ୍ ମାନେ କେତେବେଲେ କେନ୍ତା ଭଲ୍ ଅଛେଁ, ଭଲ୍ ବି ନାଇଁ ଲାଗ୍ବା। ବେଲେ ଇହାଦେ ମୁଇଁ ହେନ୍ତା ଭିଡ଼ିଓ ବି ରେଗୁଲାର୍ ଦେଇ ନାଇଁ ପାର୍ବା, ଯେନ୍ ଦିନ ହେଲା ଦଉଛେଁ। ଆଉ ଭଲ୍ ଲାଗ୍ଲେ ଯେନ୍ ଦିନ ଟିକେ ଦେଇପାର୍ମି ଏନ୍ତା ଲାଗୁଛେ, ହେଦିନ ନ ଦଉଛେଁ। ଏଇଟା ମୁଇଁ ପୁରା 8 ଦିନ 10 ଦିନ ବି ହେଇଯାଉଛେ ନାଇଁ ଦେଇପାରବାର୍ ମୁଇଁ। ଆଉ ଦେଖୁନ୍, ଏଟା ହେଣ୍ଡୁଆ ହେଇସାରିଲା ପରେ ମୁଇଁ ହେଟା ଡୁଣକାକେ ଦେଇ ନେଇଛେଁ ଇହାଦେ। ଡୁଣକାକେ ହେନ୍ତା ଟିକେ ସନ୍ତୁଲି ହେଲା ଟାଇପ୍ର ହେଲେ ଆଉ ସୁଖାଝୁରିକେ ଦେମା। ସୁଖାଝୁରିଟା ମୁଇଁ ଘରେ ଶୁଖେଇଥିଲି, ବର୍ଷା ଥୁନ୍ ଆମେ ମାରିଥିଲୁ ବେଲେ ନିକେଁ ହେଟା ଶୁଖେଇଥିଲି ଘରେ, ହେଥିର୍ଲାଗି ଫୁଟା ଫୁଟି ନାଇଁ ଲାଗେ। ନାଇଁ ହେଲେ ଟିକେ ଫୁଟେଇ କରି ଦେଲେ ଯାଇ ଘିନିକରି ଆନ୍ଲେ ବଜାରୁ ଟିକେ ମଇଲା ବାହାର୍ସି ବେଲେ ମୁଇଁ ଫୁଟେଇ ନେସି ବଜାରୁ ଆନ୍ଲା ଝୁରିକେ। ତାର୍ପରେ ସନ୍ତୁଲି କରି ମୁଇଁ ଯେନ୍ତା ବି ରାନ୍ଧେ ରାନ୍ଧସି। ଆଉ ଏଇଟା ଘରର୍ଟା ବେଲେ ମୁଇଁ ନୁନ୍, ହଲ୍ଦି, ତେଲ୍ ଦେଇକରି ଶୁଖେଇଥିଲି ଭଲ୍ସେ ବେଲେ ଆଉ ହେଟା କିଛି କରା ନାଇଁ ଲାଗେନ। ଇହାଦେ ଦେଇନେମି ହେଟା ଚାର୍ ପାଞ୍ଚଟା। ଦେଖୁନ୍, ହେଟା ଖଣ୍ ଖଣ୍ କରିନେଇଥିଲି ଆଉ ହେଟା ମୁଇଁ ଦେଇନେଲି ଇହାଦେ। ସୁଖା ଟିକେ ଟିକେ ହେନ୍ତା ଭାଜି ନେମି, ବେଶୀ ଭଜା ନାଇଁ ଲାଗେ। ଆଉ ଏଥିନିକେ ପାତଲ୍ଘଣ୍ଟା ନାଇଁ ଦିଅନ୍, ପାତଲ୍ଘଣ୍ଟା ଦେଲେ ବେଶୀ ଖଟା ହେଇଯିବା, ହେଣ୍ଡୁଆ ଦିଆ ହେଇଛି ହେଥିର୍ଲାଗି। ଆଉ ଦେଖୁନ୍, ଇହାଦେ ଟିକେ ଜଷ୍ଟ ଏଟା ହେଇସାରିଲା ପରେ ତାର୍ପରେ ଶାଗ୍ ଦେମା ଆମେ। ଆଉ ଏଥୁ ନୁନ୍ ଦେଇନେମି ଇହାଦେ। ଆଉ ନୁନ୍କେ ନିକେ ମୁଇଁ ଚାମଚରେ ଦେଲେ ବେଶୀ ହେଇଯାଏସି ବେଲେ ମୁଇଁ ନିକେ ହାତେ ଦେସି, ହାତେ ଦେଲେ ଭଲ୍ ହେସି। ଆଉ ଦେଖୁନ୍, ଫେର୍ ହଲ୍ଦି ଟିକେ ବି ଦେଇନେମା, କାଁ ହେଲା ଯେ ଇ ସୁଖା ଝୁରି ଦିଆହେଇଛି କିନି, ଝୁରି ଝୁରାରେ ଟିକେ ହଲ୍ଦି ଟିକେ ଦେଲେ ଭଲ୍ ହେସି, ଏନ୍ତା ଭଗ୍ ବି ସରଥୁଁ। ଆଉ ଶାଗ୍ ଏ ବୋଲିକରି ନାଇଁ ଦେଲେ ବି ଚଲ୍ବା, ବାକି ମୁଇଁ ଝୁରି ଦେଇଛେଁ ବୋଲି ଟିକେ ଜଷ୍ଟ ଦେଇନେସି ହଲ୍ଦି ବି। ଦେଖୁନ୍, ଟିକେ ନ ଦେଲି ଆଉ ଇହାଦେ ଘାଣ୍ଟି ନେମି ହେଟାକେ। ଆଉ ଏନ୍ତା ରାନ୍ଧସନ୍ କି ନିଜେ ଲହ ଶାଗ୍, ସେ ବଡ଼୍ ପତର୍ ହେଟା ଆମେ ଏନ୍ତା ରାନ୍ଧସୁଁ, ତରକାରୀ ବି କର୍ସୁଁ। ତରକାରୀର ରେସିପି ବି ଦିନେ ଦେମି, ଦେଖିବେ। ଏଇଟା ନିକେ ଆମେ ସବୁ ବାରିଆଡ଼େ ଟିକେ ସଫା କଲୁ ବେଲେ ଚତରାବାର୍ ବି ଥିଲା ବେଲେ ହେଥିର୍ଲାଗି ବି ଘିଚି ନେଇଥିଲୁ। ଲହର ରେସିପି ବି କରିଛେଁ, ଦେଖାମି ଆପଣମାନଙ୍କୁ। ଦେଖୁନ୍, ହେଟା ଶାଗ୍କେ ଦେଇ ସାରିଲା ପରେ ହେଟା ଇହାଦେ ଘାଣ୍ଟି ନେମି ଭଲ୍ସେ ଟିକେ ଆଉ ହେଇଯିବା ମୋର୍ ଲହ ଶାଗ୍, ହେଣ୍ଡୁଆ, ଝୁରି, ଡୁଣକା। ବହୁତ ହି ଟେଷ୍ଟି, ବାସିରେ ନାଇଁ କହୁନ, ବାସି ନାଇଁ ଖାଏ ବୋଲୁଥିଲେ ବି ଖେଇନେବେ, ଏନ୍ତା ବଢ଼ିଆ ଲାଗ୍ସି। ଆଉ ବେଲାନିକେ ମୁଇଁ ବେଲାନିଟା ନାଇଁ ଦେଖେଇନ, ଏଇଟା ସକାଲର ରେସିପି ମୁଇଁ ଆପଣମାନଙ୍କୁ ଦେଖଉଛେଁ, ସକାଲୁ ବାସି ପଖାଲ ଖାଇବାରଟା।
ଭିଡ଼ିଓ ବି କରି ନାଇଁ ହେବାର୍। ମୁଇଁ କେଁ ହେଲା ଯେ କି ଘାଏ ଘାଏ ଶୁଇ ଶୁଇ ରାନ୍ଧୁଛେଁ, ହେନ୍ତା ନ କରୁଛେଁ ବୋଲେ ଭିଡ଼ିଓ ବି ଭଲସେ କରି ନାଇଁ ହେବାର୍। ଦେଖୁନ୍, ହେଟା ଜଷ୍ଟ ଟିକେ ପାଏନ୍ ଦେଲି ସବୁ ମିଶବା ବୋଲି, ହଲ୍ଦି ନୁନ୍ ଟିକେ ଭଲସେ ମିଶିଲେ ଭଲ୍ ଲାଗ୍ବା ବୋଲି ଟିକେ ପାଏନ୍ ଦେଇନେଲି। ଏଟା ତ ଶୁଖା ଶୁଖା କରସନ୍, ପାଏନ୍ ହିଁ ନି ଦିଅନ୍। ଆଉ ଦେଖୁନ୍, ଏଇଟା ହେଇଗଲାନ। ମୁଇଁ ହେଟା ଟିକେ ଜଷ୍ଟ ଖାପିକରି ଫେର୍ ସିଝି ସାରିଲା ପରେ, ସିଝି ମାନେ ସିଝିଲାଟା ତ ପାଏନ୍ ଟିକେ ଦେଇକରି ଯେନ୍ ଖାପିଥିବେ ହେତ୍କି ହେଟା ଜଷ୍ଟ ଟିକେ ଖାପ୍ସି। ଆଉ ଦେଖୁନ୍, ହେଇଗଲା ମୋର୍ ପୁରା ମସ୍ତ ହେଣ୍ଡୁଆ ସୁଖାଝୁରି। ଏନ୍ତା ରାନ୍ଧି ଦେଖିବେ ଥରେ ଆଉ କେନ୍ତା ଲାଗୁଛି ଯେ କମେଣ୍ଟ କରିକରି ବତାବେ ମତେ। ଆଉ ଇହାନିକେ ମୁଇଁ ଭିଡ଼ିଓ ଦେଇ ନାଇଁ ପାରବାର୍ ଡେଲି ଯେ ମୋର୍ ଭ୍ୟୁଜ୍ ଟିକେ କମି ଯାଉଛେ। ସପୋର୍ଟ କରବେ ଟିକେ। ଦେଖୁନ୍, ମୋର୍ ହେଣ୍ଡୁଆ ଝୁରି ରେଡ଼ି ହେଇଗଲା। ଦେଖବାର୍ କେ ତ ବହୁତ ଟେଷ୍ଟି ଲାଗୁଛି। ଦେଖୁନ୍, ଖାଇଲେ ବି ବହୁତ ବଢ଼ିଆ ଲାଗୁଥିଲା।
ମା କହିନେ କହ, କେନ୍ ଯିମା ପାଠ ପଢ଼ି? ଦେଖୁନ୍, ଆମେ ଅଙ୍ଗନବାଡ଼ି ଯାଉଛୁଁ ଇହାଦେ ପାଠ ପଢ଼ି। ଗୁଦୁ ବାବୁ ଆମର ପାଠ ପଢ଼ବା। ଆଉ ଚାଲୁନ୍, ଫେର୍ ଦେଖାମି ଆପଣମାନଙ୍କୁ କେଁ କରି ଯାଉଛୁଁ ଯେ ଆମେ ଅଙ୍ଗନବାଡ଼ି।
ଆଉ ଦେଖୁନ୍, ଫିର୍ ଇଟା ମୁଇଁ ଅଙ୍ଗନବାଡ଼ିନୁ ପଲେଇ ଆଇଥିଲି ନ। ଆଉ ବାବୁ ଇହାଦେ ସ୍କୁଲ ଯିବା। ମୁଇଁ ହେଟା ସକାଲେ ରନ୍ଧାବଢ଼ା କରିନେଲି। ସମସ୍ତେ ବାସି ବୁସା ଖାଇକରି ଇଆଡ଼େ ସିଆଡ଼େ ଗଲେନ। ଆଜ୍ଞା ନି ହେଇଯାନ୍ତେ, ଆଉ ମୋର୍ ବାପା ଗଲାନ ଆଉ ଆଜ୍ଞା ଘରେ ଅଛନ୍। ଆଉ ଏଇଟା ବାବୁକେ ସ୍କୁଲ ଯିବାର୍ ଲାଗି ତାହାକେ ରେଡ଼ି କରାମି ଇହାଦେ। ଭଲ୍ ଟିକେ ନାଇଁ ଲାଗ୍ବାର୍, ଥଣ୍ଡା ଥଣ୍ଡା ପାଗ ବେଲେ ଏସ୍କା ଟିକେ ନାଇଁ ଗାଧେଇ ବଏଲା। ଆଉ ହେଟା ଗୋଡ଼୍ ହାତ୍କେ ଧୁଇଛେ। ଆଉ ଏଇଟା ଗୋଟେ ବି ବଡ଼ଟେ କବାର୍ ଏ, ତାହାକେ ବାହାର୍ କରି କରି ବଟାଲେ ଯାଇକି ମୋର୍ କାମ୍ ଘରର୍ଟା ହେସି। ଆଉ ଦେଖୁନ୍, ଏଇଟା ସାର୍ଟ ପ୍ୟାଣ୍ଟ ଇହାଦେ ତାହାକେ ପିନ୍ଧେଇକରି ରେଡ଼ି କରାମି। ଆଉ ହେଟା ଆଜ୍ଞା କାଠ ଦିଟା ଫଟେଇ ନେବ ଯ କହୁଥିଲି ଯେ ହଁ ବୋଲିଥିଲେ, ଟିକେ ପେନ୍ ଫଟକେଇଛେ। ଦେଖୁନ୍, ଏଟା ଗୁଦୁ ବାବୁକେ ଆମର୍ ଘରେ ହେଟା ହେନ୍ତା ଥିସି ମୋର୍ ସାଙ୍ଗେ। ବାବୁ ପଲାଲେ ଇହାଦେ ଘରେ କିହେ ନଥାନ୍ ବେଲେ ହେତାର୍ ସାଙ୍ଗେ ଟାଇମ୍ ପାସ୍ ହେଇଯାଏସି, ଭଲ୍ ଲାଗ୍ସି। ଖେଲୁଥିସି ଘରେ ହେନ୍ତା ଟେଟ୍କେ ଦେଇ ନେଇଥିସି ଆଉ ଘରେ ମୋର୍ ସାଙ୍ଗେ ଥିବା, ଯେହିଁ ଯାଉଥିମି ସିଆଡ଼େ ଯାଉଥିବା ନ ଆଉ ବସିକରି ହେନ୍ତା ଖେଲୁଥିସି। ଇଟା ସେଟା ଛିଉଥିବା, ଘେ ଘେ ଡାକୁଥିବା ଆଉ ଖେଲୁଥିସୁଁ ହେନ୍ତା। ଦେଖୁନ୍, ଆଉ ଇଆଡ଼େ ଦେଖୁନ୍, ହେଟା ଆମେ ଟୁଲ୍ ଉଡ଼େଇକରି ଆନିଛୁଁ, ଶୁଖେଇଛୁଁ। ବର୍ଷାରେ ତ ଖରା ନାଇଁ କରବାର୍, ଶୁଖବାର୍ ନି ବୋଲେ ହେଟା ନିକେ ଫ୍ୟାନ୍ ଚଲେଇ ନେଇଛୁଁ। ଇଆଡ଼େ ଟିକେ ବଗରେଇ ନେଇଥାଉଁ ଯେ ପେନ୍ ମାନେ ସେ ବେଶୀ ଏନ୍ତା ଛତନାଲା ମେତା ନାଇଁ ହୁଏ ବୋଲି ହେନ ହେଟା ଶୁଖେଇ ନେଇଛୁଁ। ଆଉ ଏସୁର୍କା ହେନ୍ତା ନେ ଉଣେଇ ଆମେ କି ଫୁଟାବାର୍ ଲାଗି ନେନ। ମୋର୍ ମା' ଥିଲେ ଫୁଟଉଥିଲା। ଇହାଦେ ତ ସେମାନେ ନେନ ଇନ ବେଲେ ନିକେ ମୁଇଁ ତ ନାଇଁ ପାରବାର୍, ଭଲ୍ ନାଇଁ ଲାଗ୍ବାର୍ ବେଲେ ହେନ୍ତା କେତେବେଲେ କେନ୍ତା ଆନି ଆସି ଦିରା ଦିରା ବେଲେ ହେନ୍ତା ହେଟା ଟିକେ ବଦଲେଇ ବୁଦଲା ନେମା, ତେଲ୍ ତୁଲା ହେଲେ ଉଷୁ କଷା କର୍ମା ହେଲା ବୋଲିକରି। କେତନି ଉଷୁ ହେସି ହେଟା, ବେଶୀ ଥଣ୍ଡା ହଉଥିଲେ ବି ମାଖ୍ଲେ ହେସି। ଆଉ ବେଶୀ କରି ମୋର୍ ବାପା ନିକେଁ ଇ ସବୁ ସୋମବାର୍ ଦିନ ପୂଜା କର୍ସି ବେଲେ ସେ ଦୀପ୍ ଜାଲ୍ସି, ହେଥିର୍ଟା ପରେ ଜାଲ୍ଲେ ଭଲ୍ ଏ। ଗୁଟେ ଫଲ୍ର ତେଲ୍ ଏ କିନି ବେଲେ ହେଥିର୍ଲାଗି ଭଲ୍ ଏ ବୋଲି ହେଥିର୍ଟା ଜାଲ୍ସି ହେନ୍ତା। ଗୁଦୁ ବାବୁର ବଦମାସି ଦେଖୁନ୍, ହେଟା ପେନ୍ ଭରିଛୁଁ ବୋତଲ୍ ମାନକେ ସବୁ ହେଟା ଘେଁସରଉଛେ ହେନ୍ତା ହେନ୍ତା କରୁଥିବା, ଇଟା ସେଟା ଚିଉଥିବା। ତାହାକେ ନିକେ ଆମର୍ ଘରେ ପୁରା ବହୁତ୍ ସେଟା ମାନେ ନିଜର୍ ମେତାଲ୍ ତାହାକେ ଲାଗ୍ସି ହେନ୍ତା। ଆଉ ହେନ୍ତା ଖେଚଡ଼୍ କରୁଥିସି ହେଟା ଆଉ ଖେଲୁଥିସି। ଆଉ ଛୁଆମାନଙ୍କୁ ହେନ୍ତା ସୁଖ୍ କଲେ ଯେ ଛୁଆମାନେ ବି ନିଜର୍ ଉପରେ ଭରସା କରିପାରସନ୍ ଆଉ ହେନ୍ତା କରସନ୍। ହେଲେ ତ ବଦମାସି ନାଇଁ କରନ୍, ଛୁଆମାନେ ଡରୁଥିସନ୍ ଦେଖ୍ଲେ ଆସ୍ଲେ ଯାହାର୍ ଘର୍କେ। ହେଲେ ଇ ଆମର୍ ଘର୍ନୁ ବେଶୀ ଟାଇମ୍, ତାକର୍ ଘର୍ନୁ କମ୍ ହେନ୍ତା ଆଉ ଥିସି ଆଉ ଖେଲୁଥିସି। ଆଉ ଦେଖୁନ୍, ହେଟା ମୁଇଁ ବାବୁକେ ଇହାଦେ ବାହାର୍ କରିନେଲି ଆଉ ତାର୍ ଲାଗି ହେଟା ପେନ୍ ପୁନା ଭରି ନଉଛେଁ। ବାବୁକେ ଟିକେ ପାଉଡ଼ର୍ ମଖେଇଥିଲି, ମତେ ବି ମୁଇଁ ବି ମାଖ୍ମି ବଏଲା। ଏଟା ତାହାକେ ଢାଲିକରି ଦେଲି ଯେ ମୁହେଁ ମାଖ ବଏଲି ବେଲେ ତାମାନେ ନିକେ ଖାଏବାରେ ବୋଲିକରି ମୁହେଁ ହେଟା ଦେଇ ନଉଛି। ଦେଖୁନ୍, କେନ୍ତା ଦେଇହେଇଛି ଯେ ମୁହେଁ ହେଟା ଦେଇ ହଉଛି ଆଉ ଦେଖୁଛି ହେଟା ଦେଖୁନ୍। ଆଉ ଯେତେବେଲେ ବି କ୍ୟାମେରା ଅନ୍ ଥିବା ସେ ଏନି ଟାଇମ୍ ଦେଖୁଥିବା ନ ସିଆଡ଼କେ। ଦେଖୁନ୍, ବାବୁ ହେଟା ରେଡ଼ି ହେଇଗଲା, ଇହାଦେ ଯାଉଛେ ସ୍କୁଲ ଯିବା ହେଟା।
ତ ଦେଖିଲି ଆଜିର ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ, ଭଲ୍ ଲାଗିଥିଲା ଲାଇକ୍ଟେ କରିବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ। ଆଉ ଭଲ୍ ଲାଗୁଥିବା ଭିଡ଼ିଓ ମାନେ ଯଦି ସପୋର୍ଟ କରିବେ ଆଉ କମେଣ୍ଟରେ ବତାବେ। ମୁଇଁ ତ ଭିଡ଼ିଓ ମାନେ ଇହାଦେ ଦେଇ ନାଇଁ ପାରବାର୍, ଭଲ୍ ଲାଗୁଥିଲା। ଆଉ ଫିର୍ ଦେଖାମା ଗୋଟେ ନ୍ୟୁ ଭିଡ଼ିଓରେ।